ଜେନ-ଜିଙ୍କର ନିକଟତର ହେବାକୁ ବିଜେପିର ନୂଆ ଫର୍ମୁଲା। ବିକଶିତ ଭାରତର ସ୍ବପ୍ନ ପ୍ରସଙ୍ଗରେ ସ୍କୁଲରୁ ବିଶ୍ବବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତିଯୋଗିତା ଆୟୋଜନ କରିବ। ପ୍ରତ୍ୟେକ ଜିଲ୍ଲାରେ ଆୟୋଜନ ହେବ ସେବା ଜ୍ୟୋତି ଅଭିଯାନ କାର୍ଯ୍ୟକ୍ରମ। ଜଟିଳ ସମସ୍ୟା ଥିବା ସ୍ଥାନରେ ସଲ୍ୟୁସନ ସେଣ୍ଟ୍ରିକ ହାକାଥନ ଆୟୋଜନ କରିବାକୁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ଦିଲ୍ଲୀରେ ବୈଠକରେ ଜେନ-ଜିଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ ଗଠନ କରାଯାଇଥିବା ବେଳେ ରାଜ୍ୟରେ ପ୍ଲାନକୁ ଗ୍ରାଉଣ୍ଡକୁ ଆଣିବ ଯୁବ ମୋର୍ଚ୍ଚା। ଜେନ-ଜିଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବ ବିଜେପି। ଦେଶର ଯୁବପିଢ଼ି ସହିତ ଯୋଡ଼ି ହେବା ପାଇଁ ବିଜେପିର ମେଗା ପ୍ଲାନ୍। ଖାସ୍ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି ବିଜେପି। ଶନିବାର ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଅଧ୍ୟକ୍ଷତାରେ 65 ସଦସ୍ୟ ବିଶିଷ୍ଟ ନୂଆ ରାଷ୍ଟ୍ରୀୟ ଟିମ୍ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜେନ-ଜିଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇ ଏକ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ ଗଠନ କରିଛି ଦଳ। ଏହି ଟିମ୍ ଯୁବ ସମ୍ବାଦ ଅଭିଯାନ ଜରିଆରେ 14ରୁ 25 ବର୍ଷୀୟ ଯୁବବର୍ଗଙ୍କ ସହିତ ଯୋଡ଼ି ହେବ। ରାଜ୍ୟରେ ଏହାର ମଙ୍ଗ ଧରିବେ ବିଜେପି ଯୁବ ମୋର୍ଚ୍ଚା। ଏହି କାର୍ଯ୍ୟକ୍ରମରେ ରହିଥିବା ଉଦ୍ଦେଶ୍ୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ଦେଉଥିବା ବାର୍ତ୍ତାକୁ ସ୍କୁଲରୁ ନେଇ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଇବା, ବିକଶିତ ଭାରତର ସ୍ୱପ୍ନ ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ କରିବା, ଜେନ-ଜିଙ୍କ ମଧ୍ୟରେ ଇଣ୍ଡିଆ 2047 କନସେପ୍ଟ କ'ଣ ରହିଛି ତାହାକୁ ଲୋକଲୋଚନକୁ ଆଣିବାକୁ ପ୍ରଚେଷ୍ଟା କରିବା। ପ୍ରତ୍ୟେକ ଜିଲ୍ଲାରେ ଆୟୋଜନ ହେବ ସେବା ଜ୍ୟୋତି ଅଭିଯାନ କାର୍ଯ୍ୟକ୍ରମ। ଯୁବବର୍ଗଙ୍କ ମଧ୍ୟରେ ସେବାଭାବ ଜାଗ୍ରତ କରିବା ହେବ ମୁଖ୍ୟ ଉଦ୍ଦେଶ୍ୟ। ଜିଲ୍ଲାର ସମସ୍ତ ଯୁବବର୍ଗ ଗୋଟିଏ ସ୍ଥାନରେ ଏକତ୍ର ହେବେ। ସେବା କାର୍ଯ୍ୟ ପାଇଁ ସେମାନଙ୍କ ମନରେ ଜାଗରଣ ଆଣିବା ସେହି ଛକକୁ ସେବା ଜ୍ୟୋତି ଛକ ନାମରେ ନାମିତ କରାଯିବ। ରାଜ୍ୟରେ ଜଟିଳ ସମସ୍ୟା ଥିବା ସ୍ଥାନରେ ସଲ୍ୟୁସନ ସେଣ୍ଟ୍ରିକ ହାକାଥନର ଆୟୋଜନ କରାଯିବ। ଯେଉଁ ଜାଗାରେ କିଛି ଜଟିଳ ପ୍ରସଙ୍ଗ ଥିବ, ସେହି ସ୍ଥାନରେ ଆଇଆଇଟି, ଏନ୍ଆଇଟି ଏବଂ ଆଇଆଇଏମ୍ର ଛାତ୍ରଛାତ୍ରୀଙ୍କୁ ଡକାଯାଇ ପରମାନେଣ୍ଟ ସଲ୍ୟୁସନ କରାଯିବ।
ବିକଶିତ ଭାରତ ନିର୍ମାଣ କରିବାକୁ ହେଲେ ଏ ଦେଶର ଜେନ-ଜି ମାନଙ୍କର, ଯୁବବର୍ଗମାନଙ୍କର ଗୋଟେ ବଡ଼ ରୋଲ୍ ରହିବ। ତାକୁ ସାକାର କରିବା ପାଇଁ ଯୁବବର୍ଗମାନଙ୍କ ପାଖରେ ଦଳ ପହଞ୍ଚିବ। ଯୁବ ମୋର୍ଚ୍ଚା ହେଉ, ଭାରତୀୟ ଜନତା ପାର୍ଟି ହେଉ, ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକରି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ସେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ଯେମିତି କେଜିରୁ ପିଜି ମାଗଣା ଏବଂ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆମେ ଆଣିଛୁ ଉତ୍କର୍ଷ ଓଡ଼ିଶାରେ, ଯେଉଁଥିରେ ଆଗାମୀ ଦିନରେ ବଡ଼ ଏମ୍ପ୍ଲୟମେଣ୍ଟ ତିଆରି ହେବ। ତ ଏ ସବୁ କ୍ଷେତ୍ରରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ସରକାର ଯୋଜନା କରିଛନ୍ତି।
ବିଜେପି ଯୁବବର୍ଗଙ୍କ ସହିତ ଆଲୋଚନା ଜରିଆରେ ସେମାନଙ୍କର ଚିନ୍ତାଧାରା, ବିଭିନ୍ନ ସମସ୍ୟା ଏବଂ ଆକାଂକ୍ଷାକୁ ବୁଝିବାକୁ ଉଦ୍ୟମ କରିବ। ଯୁବ ଭୋଟରଙ୍କୁ ପ୍ରଥମ ଥର ଭୋଟ ଦେବାକୁ ଥିବା ନାଗରିକଙ୍କ ସହିତ କଥାବାର୍ତ୍ତା, ଚର୍ଚ୍ଚା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବ। ବିଭିନ୍ନ ଅଭିଯାନ ମାଧ୍ୟମରେ ନିଯୁକ୍ତି, ବୈଷୟିକ ଜ୍ଞାନ, ଷ୍ଟାର୍ଟଅପ୍, ଶିକ୍ଷା ପରି ପ୍ରସଙ୍ଗରେ ଯୁବପିଢ଼ିଙ୍କର ବିଚାରକୁ ନିଜ ଏଜେଣ୍ଡାରେ ସାମିଲ କରିବ। ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ନୂଆ ଏବଂ ଯୁବ ଭୋଟରଙ୍କ ମଧ୍ୟରେ ନିଜର ଦଳର ସ୍ଥିତିକୁ ମଜବୁତ କରିବା ହେବ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଜେନ-ଜି କାହିଁକି, ତାର ପରବର୍ତ୍ତୀ ପିଢ଼ି, ଆପଣ ଜେନ୍ ଆଲଫା କୁହନ୍ତୁ, ଜେନ୍ ବିଟା କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଆମେ ତାକୁ ଆମର ଶକ୍ତି ବୋଲି ଭାବୁଛୁ। ଯୁବ ଶକ୍ତି, ଛାତ୍ର ଶକ୍ତି, ଏ ହେଉଛନ୍ତି ଏ ଦେଶର ଶକ୍ତି। ତେଣୁ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେବା ପାଇଁ, ଆଗକୁ କିଭଳି ଭାବେ କ୍ରୀଡ଼ା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ଦାୟିତ୍ୱ ନେବାର ସମୟ ଆସିଛି।
ବିଜେପି ନେତୃତ୍ୱ ବୁଝି ସାରିଛନ୍ତି ଯେ ନୂଆ ପିଢ଼ିର ଯେଉଁ ଯୁବକ ଯୁବତୀ, ଆମେ ଯାହାକୁ ଜେନ-ଜି କହୁଛେ, they think differently, they act differently. ସେମାନେ ତାଙ୍କର ଭାବନା ଗୋଟେ ଆମେ କହିପାରିବା ସମ୍ପୂର୍ଣ୍ଣ ଭିନ୍ନ, ତାଙ୍କର କାର୍ଯ୍ୟ କରିବାର ଶୈଳୀ ମଧ୍ୟ ଭିନ୍ନ। ତାଙ୍କୁ ଯଦି ନିଜ ସପକ୍ଷରେ ରଖାଯାଇପାରେ କୌଣସି ପ୍ରକାର ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ତାହେଲେ ଯାଇକରି ଦଳ ଆଗାମୀ ଦିନରେ ତାର ଆମେ କହିପାରିବା ଗୋଟେ ମାନେ ସ୍ଥିତ ଅବସ୍ଥାରେ ରହିବ।
ଆଗାମୀ 2029 ସାଧାରଣ ନିର୍ବାଚନ ସୁଦ୍ଧା ଭାରତରେ ଜେନ-ଜି ଭୋଟରଙ୍କ ସଂଖ୍ୟା ପ୍ରାୟତଃ 38 କୋଟି ଛୁଇଁବ, ଯାହା ସେମାନଙ୍କୁ ଦେଶର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କରେ ପରିଣତ କରିବ। ସେହିପରି ଓଡ଼ିଶାର ମୋଟ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଅଂଶ ଯୁବବର୍ଗ। ରାଜ୍ୟରେ ପ୍ରାୟତଃ 1.5 କୋଟି ଜେନ-ଜିଙ୍କୁ ନେଇ ଏବେଠାରୁ ଯୋଜନା ପ୍ରସ୍ତୁତ କରୁଛି ବିଜେପି।
ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।